ଡଙ୍ଗା ଉପରେ ବସି ମାଛ ଜାଲ ସଜାଡ଼ିବାରେ ବ୍ୟସ୍ତ ନରୋତ୍ତମ। ବାତ୍ୟା ପରେ ପାଗରେ ସୁଧାର ଆସୁଛି ସତ, କିନ୍ତୁ ଚିଲିକା ଭିତରକୁ ଯିବା ପାଇଁ ମିଳିନି ଅନୁମତି। ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା। 4-5 ଦିନ ବିତିଗଲାଣି, ଭାଗ୍ୟକୁ ଆଦରି ଏମିତି ଡଙ୍ଗା ଉପରେ ପଡ଼ି ରହିଛନ୍ତି ମତ୍ସ୍ୟଜୀବୀ। କେବଳ ଏହି ଗୋଟିଏ ବାତ୍ୟା ନୁହେଁ, ବର୍ଷ ସାରା ଛୋଟ ବଡ଼ ସମସ୍ୟା ଆସିଲେ ଏମିତି କୂଳକୁ ଚାଲି ଆସନ୍ତି ମତ୍ସ୍ୟଜୀବୀ।
ସରକାରଙ୍କ କଥା ମାନି 25 ତାରିଖରୁ ବନ୍ଦ ହେଲୁଣୁ। ଆଜି ତାରିଖ ହେଲା 29। 30 ତାରିଖ ଦିନ ଆମେ ଯାଇକି ସମୁଦ୍ରକୁ ଆରମ୍ଭ କରିବୁ। ସମ୍ପୂର୍ଣ୍ଣ ଆମେ ଏ 6 ଦିନ ଯାକ ଇନକମ୍ ବନ୍ଦ, ବହୁତ ଉପାସ ଭୋକରେ ଆମେ ଅଛୁ।
ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ଆଣୁଛି ବାତ୍ୟା। ପବନର ବେଗ ବଢ଼ିଲେ କୂଳକୁ ଆସୁଛି ରାଜଦଳ। ଚିଲିକା ବରକୂଳ ଅଞ୍ଚଳର ମତ୍ସ୍ୟଜୀବୀ ରାଜଦଳକୁ ଦେଖି ବ୍ୟସ୍ତ ହୋଇପଡ଼ିଛନ୍ତି। ମତ୍ସ୍ୟଜୀବୀଙ୍କ ସୁରକ୍ଷା ଓ ଉନ୍ନୟନ ପାଇଁ ସରକାର ଅନେକ ପଦକ୍ଷେପ ନେଇଥିଲେ ବି ବାସ୍ତବରେ ସେ ସବୁଠାରୁ ବହୁ ଦୂରରେ। ରମ୍ଭା ନିକଟସ୍ଥ ସାବଳିଆ ଗାଁର ମତ୍ସ୍ୟଜୀବୀ ନିଜ ନିଜ ଡଙ୍ଗାଗୁଡ଼ିକୁ କୂଳକୁ ନେଇ ଆସିଥିଲେ। ସ୍ଥାନୀୟ ଅଞ୍ଚଳରେ ଜେଟି ନଥିବାରୁ ଅସୁରକ୍ଷିତ ଭାବେ ଡଙ୍ଗାଗୁଡ଼ିକୁ ରଖାଯାଇଛି। ଜେଟି ନଥିବାରୁ ଅନେକ ଡଙ୍ଗାଗୁଡ଼ିକ ମଧ୍ୟ ଭାଙ୍ଗି ବି ଯାଇଛି।
ଡଙ୍ଗାକୁ ଚଲେଇବା ପାଇଁ ଆହୁରି ମେସିନ୍ ଲଗାଇବାକୁ ପଡ଼ିବ। ମେସିନ୍ ଲଗେଇକି ତାକୁ କାଢ଼ିବୁ।
ସଫା କରିବାକୁ ପଡ଼ିବ।
ସଫା ତ ଯାହା କରିବୁ, ଆଉ ଫାଷ୍ଟ ଡଙ୍ଗା କାଢ଼ିଲା ବେଳକୁ ମେସିନ୍ ଲଗାଇବାକୁ ପଡ଼ିବ। ମେସିନ୍ ଲଗେଇଲେ ଡଙ୍ଗାକୁ ବାହାରିବ।
ଯେହେତୁ ଆମେ ଗୋଟେ ମତ୍ସ୍ୟଜୀବୀ ଲୋକ, ସବୁ ସମସ୍ତେ ସବୁ ମତ୍ସ୍ୟଜୀବୀ ପରିବାରର, ଆଉ ସମସ୍ତେ ଏଇ ବୋଟ୍ରେ ଆମର ଜୀବନ ଜୀବିକା ନିର୍ବାହ କରୁଛୁ। ଆଉ ସରକାରଙ୍କ ନିୟମ ଯାହା ଅଛି, ସେ ନିୟମ ଅନୁସାରେ ସବୁ ପ୍ରାୟ ଜାଗାରେ ବି ସରକାରଙ୍କ ଯେଉଁଟା ମତ୍ସ୍ୟଜୀବୀଙ୍କ ପାଇଁ ହେଇପାରିବ, ସେଇ ମତ୍ସ୍ୟଜୀବୀଙ୍କ ପାଇଁ ଗୋଟେ ସୁରକ୍ଷା କରିବା ପାଇଁ ଗୋଟେ ସୁରକ୍ଷା ଜେଟି ତିଆରି କରାଯାଉ ବୋଲି ଆମେ ଅନୁରୋଧ କରୁଛୁ।
ଖୁବ୍ ଶୀଘ୍ର ବାତ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ ହୋଇଯିବ। ତେବେ ପ୍ରଶ୍ନ ଉଠୁଛି, ମତ୍ସ୍ୟଜୀବୀଙ୍କ କ୍ଷତିର ହିସାବ ହେବ ତ? ଚିଲିକାରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।